ସ୍ୱାମୀଙ୍କର ଅଫିସ ଯିବା ପୂର୍ବ ଦିନ କହିଦିଅନ୍ତି ସେ ଟିଫିନରେ ନେବେ କ'ଣ। ଆଜି ମୁଁ ନ ପଚାରି ରୋଷେଇ କରିଦେଇଥିଲି। ଡାଲି, ପୋଟଳ ଭାଜି ସହ ଆମ୍ବ ଖଟେଇ ଗୋଟେ କରିଥିଲି। ଆମ୍ବ ଖଟେଇକୁ ଦେଖିକି ହେଇଗଲେ ସେ ଖୁସି, ବାହାରିଗଲେ କାମରେ। ଆଉ ମୋ ପେଟ ମୁଁ ଭରିଥିଲି ଆଲମଣ୍ଡ ଆଉ ଗଜାମୁଗରେ। ଦିପହରେ ସ୍ୱାମୀଙ୍କୁ ଦେଇଥିବା ସେମ୍ ଖାଦ୍ୟ ମୁଁ ଖାଇ ଦେଇଥିଲି। ସନ୍ଧ୍ୟାର ଭ୍ୟୁ ଦେଖୁଛନ୍ତି ତ, ଆଗଟା ବହୁତ ସୁନ୍ଦର ଲାଗୁଛି। ଏମିତି ବୁଲାବୁଲି କରି ଘରକୁ ମୁଁ ଫେରିଲି। ସନ୍ଧ୍ୟାବେଳେ ଠାକୁରଙ୍କର ଆଳତି କରି ଲୁଗାପଟା ସଜାଡ଼ିବାରେ ଲାଗି ପଡ଼ିଥିଲି। ଆରେ, ସ୍ୱାମୀ ଆଜି ଚକୋଲେଟ ଆଣିଛନ୍ତି ମୋ ପାଇଁ। ଖୁସି ହେଇଗଲି ଏତେ ସାରା ଚକୋଲେଟକୁ ପାଇ। ବାହାରକୁ ଟିକେ ଗଲୁ ଛଣାଛଣି ଖାଇବାକୁ ଇଚ୍ଛା ହବାରୁ। ଟିକେ ଖାଇବି ବୋଲି କହି ଖାଇବା ମୋର ସରୁନାହିଁ। ଲଙ୍କା ଚପ୍, ବାଇଗଣୀ ଚପ୍, ଆଳୁ ଚପ୍ ଖାଇସାରିଲା ପରେ ମଞ୍ଚୁରିଆନ ପ୍ଲେଟ ଗୋଟେ ଦେଲୁ ମଗେଇ। ତାପରେ ଘରକୁ ଆସିକି ପରଟା କରିଥିଲି ଆଉ ମଟର ଆଳୁର ତରକାରୀ ବନେଇଥିଲି। ହାଇ ପ୍ରଦୀପ, ହାଇ ପ୍ରିୟା, ଇପ୍ସିତା, ସ୍ୱର୍ଣ୍ଣା, ମୋନାଲିସା। ଲାଗୁଛି ସମସ୍ତେ ମୋ ଉପରେ ରାଗିକି ରହିଛନ୍ତି ମଉନ। ସେଇଥିପାଇଁ ତ ମୋ ଭଉଣୀମାନେ କେହି କମେଣ୍ଟ କରୁନ। ପ୍ଲିଜ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ। ଜୟ ଜଗନ୍ନାଥ।